ଆମେ ଯେଉଁ ସିରିଜ୍ ସୁରୁ କରିଥିଲେ, ଯେଉଁଟାକି ବୈଦିକ ମ୍ୟାଥମେଟିକ୍ସ, ତାର ଆଜି ସେକେଣ୍ଡ ପାର୍ଟ, ଯେଉଁଟାର ସୂତ୍ର ହେଉଛି ନିଖିଳଂ ସୂତ୍ର। ଆମେ ଦେଖିବା ସେଟା କ'ଣ କହୁଛି ନା ସମସ୍ତ 9ରୁ ଏବଂ ଶେଷ 10 ଠାରୁ। ଏଇଟା କ'ଣ ଆମେ ପରେ ବୁଝିବା। ଏବେ ଦେଖିବା ଏଇ ସୂତ୍ର ପକେଇକି ଆମେ କେମିତି କ'ଣ ମଲ୍ଟିପ୍ଲିକେସନ୍ କରିପାରିବା ବଡ଼ ବଡ଼ ନମ୍ବର, ତା ମାନେ ଗୁଣନ କରିପାରିବା। ବୁଝିହେଲା? ଚାଲନ୍ତୁ ଦେଖିବା କେମିତି କ'ଣ କରିବା। ମନେକରେ ଗୋଟେ ସଂଖ୍ୟା ହେଉଛି, ଆମେ ଜାଣିଛନ୍ତି 9 ଗୁଣନ 7 କରିବାର ଅଛି। ଆମେ କ'ଣ ଜାଣିଛନ୍ତି ନା ସଂଖ୍ୟା ଗୁଡ଼ିକ ଏଇଟା କେଉଁଠି କେଉଁଠି ଏଇଟା ଏଇ ସୂତ୍ରଟି ପ୍ରୟୋଗ ହେବ ନା ଯେଉଁ ସଂଖ୍ୟା ଗୁଡ଼ିକ 10, 100, 1000 ଆର ପାଖାପାଖି ହେଇଥିବ, ହେଲା, ଏଇ ସୂତ୍ରଟି ସହଜରେ ପକେଇ ହେବ। ଏଇଗୁଡ଼ାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ବେସ୍। କ'ଣ କୁହାଯାଏ? ବେସ୍ କୁହାଯାଏ। ହେଲା ତ? ବେସ୍ର ପାଖାପାଖି ମନେକର 10ର ପାଖାପାଖି ସଂଖ୍ୟା କିଏ? 9। 10ର ପାଖାପାଖି ମଧ୍ୟ 7। 100ର ପାଖାପାଖି କୁହାଯିବ 99, 98, 80, ଏଗୁଡ଼ା ସବୁ ପାଖାପାଖି। 1000 କ'ଣ ସେମିତି 999, 998, ଏଇଭଳିଆ। କ'ଣ 100ରୁ ପ୍ରଥମେ ଦେଖିବା କ'ଣ 10 ବା 100ରୁ ତଳ ସଂଖ୍ୟା ଗୁଡ଼ିକ ଯେଉଁଟାକି ତାଠାରୁ କମ୍, ଆଉ ତାପରେ ଦେଖିବା କେଉଁଟା ତାଠାରୁ ଅଧିକ, ତାପରେ ଦେଖିବା ଗୋଟିଏ ଅଧିକ ହେଇଥିବ ଆଉ ଗୋଟେ କମ୍ ହେଇଥିବ। ଏଇ ତିନିଟା ଜିନିଷ ଆଜି ଆମେ ଏଇ ଚାପ୍ଟରରେ ଦେଖିବା। ହେଲା ତ? 9 ଆଉ 7 ଭିତରେ ଦେଖ କେମିତି ଲେଖିବ। 9 7ର ଗୁଣନ କହୁଛି, ବୁଝିଗଲା? ଏଇଟା ଏକ ଅଙ୍କ ବୋଲି ଆମେ 9 ସତା 63 ଜାଣିଛନ୍ତି, କିନ୍ତୁ 2 କେମିତି, 3 କେମିତି, ଏମିତି ସବୁ ତିନି ଅଙ୍କ ବି ଦେଖିବା। ଦେଖ କ'ଣ କରିବ ନା 10 ଠାରୁ ଇଏ କେତେ କମ୍? 9 କେତେ କମ୍? 1 କମ୍, ଲେଖିଦେଲି -1। 7 କେତେ କମ୍? 3 କମ୍, -3 ଲେଖିଦେଲି। ଏବେ କ'ଣ କରିବି? ଏଇଠି ଗାର ପକେଇଦେଲି। ଏଠି ଯେଉଁ ମାଇନସ୍ ପରେ ଯେଉଁ ସଂଖ୍ୟା ଅଛି 1 ଆଉ 3, ତାକୁ ଗୁଣିଦେବି। ହେଲା, ତା ଏପଟରେ ଯେଉଁ ସଂଖ୍ୟା ହେଲା 9, 9ରୁ ଏପଟରେ ଦେଖିବି, 9ରୁ 3 ଗଲେ ଯାହା ହେବ, 7ରୁ 1 ଫେଡ଼ିଲେ ବି ସେଇଆ। ତାହେଲେ 7ରୁ 1 ଫେଡ଼ିଦେଲେ ହେଇଗଲା 6। ଏଠି କେତେ ହେଲା? 3 ଗୁଣନ 1 ହେଉଛି 3। ତାହେଲେ ଏଠି ହେଲା 9 ସତା 63। ବୁଝିହେଲା? ଏବେ ଦେଖିବା କିଏ ପଚାରିବ 99ର ସ୍କୋୟାର। ତା ଅର୍ଥ କ'ଣ? 99 ଗୁଣନ 99। ସେଟା ସିନା ଏକ ଅଙ୍କ ଥିଲା, ସାଙ୍ଗେ ସାଙ୍ଗେ ତୁମେ କରିଦେଲ 9 ସତା 63। 99 ଗୁଣନ 99 ଆମେ କ'ଣ ଗୁଣିବାକୁ ପଡ଼ୁଛି। ଏଇଠି କେମିତି କରିବା? ନିଖିଲମ ସୂତ୍ର ଦ୍ୱାରା। 99 100 ଠାରୁ କେତେ କମ୍? -1। କେତେ କମ୍? -1। 100ରେ କେତେଟା ଶୂନ ଅଛି? ଦୁଇଟା ଶୂନ। ତାହେଲେ ଏଇ ଯେଉଁ ଗାରର ଏପଟକୁ ଯେତିକି ଶୂନ ସଂଖ୍ୟା ଥିବ ସେତିକି ଘର ରଖିବୁ। ତାହେଲେ 1 ଗୁଣନ 1 ହେଉଛି 1, କିନ୍ତୁ ଏଇଟା ଗୋଟିଏ ଘର ହେଲା, ଆମର ଦୁଇଟା ଶୂନ ଅଛି, ତ ଏଠି ଗୋଟେ ଶୂନଟିଏ ମୁଁ ଲଗେଇଲି। 99 ମାଇନସ୍ 1 98। ବାସ୍ ହେଇଗଲା, ଗୋଟିଏ ସେକେଣ୍ଡ ହିଁ ଲାଗିଲାନି। ମୋତେ ଯଦି କିଏ ପଚାରିବ 91ର ସ୍କୋୟାର କେତେ, ମୁଁ କ'ଣ କରିବି? 91 ମାଇନସ୍ 9, 91 ମାଇନସ୍ 9 ଲେଖିଦେଲି। 9 ନୂଆ ହେଉଛି 81। 9ରୁ 91ରୁ 9 ଗଲେ କେତେ? 82 ହେଲା। ତାହେଲେ 82 81 ହେଇଗଲା ନା ନାହିଁ? ସାଙ୍ଗେ ସାଙ୍ଗେ ମୁଁ ସେଇଭଳିଆ ମନେକର କିଏ କହିବ ମୋତେ 93 ଗୁଣନ 94 କର, ତ 93 100ରୁ କେତେ କମ୍? 7। 94 6 କମ୍, 700 କେତେ କରିଦେଲି? 42 ଲେଖିଦେଲି। କେତେ? 93ରୁ 6 ଗଲେ କେତେ ହେଉଛି? 87 ହେଉଛି। ତାହେଲେ 8742 ହେଉଛି ତାର ଆନ୍ସର୍। ହେଲା। ଏବେ ଦେଖିବା ଆଉ ଟିକେ ବଡ଼ ସଂଖ୍ୟା ନେବା। କ'ଣ ଯଦି ଜଣେ କହିବ 9997ର ସ୍କୋୟାର କେତେ? କେତେ ସମୟ ଲାଗିବ? ବହୁତ ସମୟ ଲାଗିବ। ଆମେ ନିଖିଳମ ସୂତ୍ର ପକାଇଦେବା। 9997 ଇଏ କେତେ? 1ରେ ଚାରିଟା ଶୂନ କେତେ କମ୍? 3 କମ୍। ସେଇଭଳିଆ 9997 3 କମ୍। ତାମାନେ 1 2 3 4, ଏଇଟା ହେଉଛି ବେସ୍, କାରଣ ଚାରି ଅଙ୍କ ବିଶିଷ୍ଟ ହେଲା। ଚାରି ଅଙ୍କ ବିଶିଷ୍ଟ ଅଛି ମାନେ ପାଞ୍ଚ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ନେଇଗଲେ। ବୁଝିଗଲା? ଆଚ୍ଛା, ଏଠି ଶୂନ କେତେଟା ଅଛି? 1 2 3 4ଟା ଅଛି। ତ 3 3 9 ଲେଖିଲେ, ଆଉ ତିନିଟା ଶୂନ ଦେଇଦେଲେ, ଚାରିଟା ଘର ହେଇଗଲା। ଏବେ 9 9 9 7 ଫେଡ଼ାଣ 3 ହେଉଛି 9 9 9 4। ଆନ୍ସର ହେଇଗଲା କେତେ? 99940009। କେତେ ଇଜିଲି ତୁମେ କରିପାରୁଛ। ମନେକରେ କିଏ କହିବ 988 ଗୁଣନ 99998, ତାହେଲେ 88 ଇଏ କେତେ କମ୍ ହେବ? ଇଏ 12 କମ୍ ହେଇଯିବ ଏକରେ ଚାରିଟା ଶୂନ, ଏକରେ ତିନିଟା ଶୂନ ଠାରୁ ନୁହଁ କି? 1000 ଠାରୁ 988 କେତେ କମ୍? 12 କମ୍। 998 କେତେ କମ୍? 2 କମ୍। ଲେଖିଦେଲି ଏମିତି, ତ ଗୁଣିଦେଲି, 12 ଦୁନେ ହେଇଗଲା 24। କିନ୍ତୁ ଏକରେ କେତେଟା ଶୂନ ଅଛି? ତିନିଟା ଶୂନ। ତ ଏଇଟା ଦୁଇଟା ଘର ହେଲା, ଆଉ ଗୋଟେ ଶୂନ ଏଠି ଦେଇଦେଲି। ହେଲା। ଏବେ ଦେଖିବି 9 9 9 8 8ରୁ 2 ପଳେଇନେ କେମିତି? ଆଇଦର ଏଇପଟରେ ନେବ, ନହେଲେ ଏପଟରେ ନେବ। ତ 9 8 8ରୁ 2 ଗଲେ 9 8 6। କେତେ ସେକେଣ୍ଡ ଲାଗିଲା? ମାତ୍ର 3ରୁ 5 ସେକେଣ୍ଡ ଭିତରେ ଆମେ କରିଦେଲେ। ଏଗୁଡ଼ା କ'ଣ ହେଲା ନା ଯେଉଁ ବେସ୍ ଅଛି, ବେସ୍ର ତଳ ସଂଖ୍ୟା ଗୁଡ଼ିକ ଦେଖିଲେ ଆମେ, ବୁଝିହେଲା? ଆଉ ଗୋଟେ ଦେଖିବା, ତାପରେ ଆମେ ଉପର ସଂଖ୍ୟା ଦେଖିବା। ମନେକରେ କିଏ କହିବ 9 9 9 9 9 9 9ର ସ୍କୋୟାର। ଆମେ କ'ଣ କରିଦେବା? ଏକରେ କେତେଟା ଶୂନ ଅଛି? 1, 2, 3, 4। କେତେଟା 9 ଅଛି? 1, 2, 3, 4, 5, 6, 7। ଆମେ କ'ଣ କରିଦେବା? 1, 2, 3, 4, 5, 6, 1, 7। ସେଇଭଳିଆ ତଳେ ଲେଖିଦେବା 9 9 9 9 9 9 9 ଫେଡ଼ାଣ 1, 2, 3, 4, 5, 6, 1। ଏବେ ଆମେ ଗୁଣିଦେବା। ଏକକୁ 1, କେତେଟା ଶୂନ ରହିବ? 1, 2, 3, 4, 5, 6। କାରଣ 1, 2, 3, 4, 5, 6, 7ଟା ସଂଖ୍ୟା, 7 ଅଙ୍କ ରହିବା ଦରକାର। ହେଲା, ଗଲା। 9 9 9ରୁ ହେଇଯିବ 9 9 9 9, 4ଟା, 5ଟା, 6ଟା, 1, 2, 3, 4, 5, 6, 1 ଗଲେ 8 ହେଇଗଲା। ତା ଉତ୍ତର କେତେ ହେଲା? ଇମିଡ଼ିଏଟଲି କେତେ ସମୟ ଲାଗିଲା? 2ରୁ 5 ସେକେଣ୍ଡ ଲାଗିଲା। ବୁଝିହେଲା? ତ ଏଇଠି ବେସ୍ଟା କେତେ ହେଉଛି? ଯେତେ ଅଙ୍କ ଥିବ ତା ଦେହରେ ଏକରେ ସେତିକିଟା ଶୂନ ଦେଇଦେବ। ଆ ଦେହରେ ବେସ୍ କେତେ ହେଲା? ଯଦି ପଚରାଯିବ ବେସ୍ କେତେ, ତମେ କ'ଣ କହିବ? ଏକରେ କେତେଟା ଶୂନ? 1, 2, 3, 4, 5, 6, 7। 1, 2, 3, 4, 5, 6, 7। ବୁଝିହେଲା? କ୍ଲିଅରଲି ବୁଝିହେଲା? ଏବେ ଯିବା ଆରଟା, ଯେଉଁଠିକି କ'ଣ ବେସ୍ର 10, 100, 1000 ଆଠାରୁ ଅଧିକା ହେଇଥିବ, ଉପରକୁ ଥିବ ସଂଖ୍ୟା। ତାମାନେ ମନେକର କିଏ କହିବ 108ର ସ୍କୋୟାର, ଆମେ କ'ଣ କରିଦେବା? ସେଇଭଳିଆ ଲେଖିବା ନିଖିଳମ 108 ଯୁକ୍ତ 8, 100 ଠାରୁ 8 ଅଧିକା, 108 ଯୁକ୍ତ 8, 8 ଅଷ୍ଟା 64। ବେସ୍ ଏଠି କେତେ ଅଛି? 108ରେ ବେସ୍ କେତେ? 100 ଅଛି। ତାହେଲେ ଦୁଇଟା ଶୂନ ଏଠି, ଦୁଇଟା ଘର, ଆଉ କିଛି ଲେଖିବାର ଦରକାର ନାହିଁ। 108 ପ୍ଲସ୍ 8 116, 1 1 6। କେତେ ସମୟ ଲାଗିଲା? 2ରୁ 5 ସେକେଣ୍ଡ। ସେଇଭଳିଆ ଜଣେ ପଚାରିବ 1 1 1 ଗୁଣନ 109। ଆମେ କ'ଣ କରିଦେବା? ଇଏ 100 ଠାରୁ 11 ଅଧିକ, ଇଏ 100 ଠାରୁ 9 ଅଧିକ। ଲେଖିଦେଲେ 11 ନୂଆ 99, ଏକରେ ଦୁଇଟା ଶୂନ ଅଛି, ଦୁଇଟା ଅଙ୍କ ରଖିଦେଲେ। ଏବେ ଆସିଲା 111 ଯୁକ୍ତ 9 ସମାନ 120 ହେଇଗଲା। କେତେ ସେକେଣ୍ଡ ଲାଗିଲା? 2ରୁ 5 ସେକେଣ୍ଡ। ସେମ୍ ଫର୍ମୁଲା ଆମେ ପକେଇଦେଲେ। ସେଇଭଳିଆ ଯଦି କିଏ କହିବ, ମନେକରେ କହିବ କ'ଣ ନା 9 1 2 9 5 ବା ତା ଦେହରେ 1 0 0 2, ତାହେଲେ ଇଏ କେତେ ବେସ୍ ଏଠି କେତେ ହେଇଯିବ? 1000, 1 10 100, 1000, 1000। ଇଏ କେତେ ହେଲା? 95 ଅଧିକା। ଇଏ କେତେ ହେଲା? 2 ଅଧିକା। ତାହେଲେ ଆମେ କ'ଣ କରିବା? 5 ଦୁନେ 10ରୁ ଶୂନ ରଖିନେଲା 1, 9 ଦୁନେ କେତେ? 18, ଇଏ 1 19, ରଖିଲା 9, ଇଏ ରଖିଲା ଏକକୁ 1, ଏଠି ରହିଲା 19। ତାପରେ ଇଏ କ'ଣ ହେଇଯିବ ନା 1095 ଯୁକ୍ତ 2 କେତେ ହେଇଯିବ? 1097। ବୁଝିହେଲା ନା ନାଇଁ? ବୁଝିହେଲା ନା ନାଇଁ? ତ ଇଜିଲି ତମେ ଏସବୁ ଜିନିଷ କରି। ଏବେ ଦେଖିବା ବେସ୍ର ବେସ୍ ହେଉଛି 10, 100, 1000। ମୁଁ କହିଥିଲି ତାର ଗୋଟେ ସଂଖ୍ୟା ଉପରେ ଥିବ, ଗୋଟେ ସଂଖ୍ୟା ତଳେ ଥିବ। ଉଦାହରଣ ମନେକର 12 ଗୁଣନ 8। ଆ ବେସ୍ କେତେ ହେଲା? 10। 10 ଠାରୁ 2 ଅଧିକା, ଇଏ 10 ଠାରୁ 2 କମ୍। ଧ୍ୟାନ ଦିଅ, ଏଠି କ'ଣ କରିବାକୁ ପଡ଼ିବ? ଯେତେବେଳେ ଚିହ୍ନ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ, ତାହେଲେ 2 ଦୁନେ 4 କରିଦେଲ। ଏକରେ କେତେଟା ଶୂନ ଅଛି? ଗୋଟିଏ। ତାହେଲେ ଗୋଟେ ଅଙ୍କ, ତା ଉପରେ ଗୋଟେ ଗାରଟେ ଦେବ। ଏ ଗାରର ମୂଲ୍ୟଟା କ'ଣ ମୁଁ କହିବି। 12ରୁ 2 ଗଲେ କେତେ ହେଲା? 10। ଏଇ ଯେଉଁ 4 ଅଛି ଏଇଠି, ନିଖିଲମ ସୂତ୍ର ମୁଁ କ'ଣ କହିଥିଲି ନା ସବୁଗୁଡ଼ିକ 9ରୁ ଲାଷ୍ଟଟା 10ରୁ ଯେଉଁ ଅଙ୍କ ଥିବ, ଏଇଟା ହେଉଛି ଲାଷ୍ଟ ନମ୍ବର, ଆଉ ଅଙ୍କ ନାହିଁ, ଏଇଟା 10ରୁ ଫେଡ଼ିବ। ତାହେଲେ 10ରୁ 4 ଗଲେ ହେଲା 6। ଏଠି ଯେହେତୁ 6 ଲେଖିଲ, ଏପଟରେ 1 10 ସବୁବେଳେ ପଳେଇଥିବ, ତାହେଲେ ଏଠି ହେଇଗଲା 9। 12 ଅଷ୍ଟା 96 ହେଲା। ଆଉ ଗୋଟେ ଦେଖିଲେ ତୁମେ ଧ୍ୟାନ ଦେଇକି ଜାଣିପାରିବ, 108 ଗୁଣନ 97। 108 ହେଲେ 100ର ଉପରେ 8, ଇଏ ହେଉଛି ଫେଡ଼ାଣ, 100ରୁ 3 ଯିବ ହେଲା। 100ର ବେସ୍ କେତେ ହେଲା? 100ରେ ଦୁଇଟା ଘର ଦରକାର, ଦୁଇଟା ଶୂନ ଅଛି, ତ 8 ତିରି 24 ଲେଖିଦେଲ, ତାପରେ ଗାର ଦେଇଦେଲ। ଏବେ ଆସିଲା 108 ଫେଡ଼ାଣ 3 ସମାନେ 105।
ମୁଁ କ'ଣ କହିଥିଲି? 24 ଯଦି ଥିବ, କ'ଣ ସବୁ 9ରୁ ଫେଡ଼ିବ, ଶେଷଟା 10ରୁ ଫେଡ଼ିବ। ତାହେଲେ 10ରୁ 4 ଫେଡ଼ିଲେ ତୁମର ହେଇଗଲା 6, 9ରୁ 2 ଫେଡ଼ିଲେ ସେଟା ହେଲା 7। କାରଣ ଆଉ ସବୁ ଗୁଡ଼ା 9ରୁ ଫେଡ଼ିବ, ଶେଷଟାକୁ 10ରୁ ଫେଡ଼ିବ। ତାହେଲେ 76, ଏଠି କହିଥିଲି ସବୁବେଳେ 1 10 ପଳେଇଥିବ, ତାହେଲେ ଏଠି ରହିଲା 104। ତାହେଲେ 104 7 6 ହେଉଛି ଆନ୍ସର। ଆଉ ଗୋଟେ ଦେଖିବା, ମନେକର 107 ଗୁଣନ 93। ଇଏ 7 ଠାରୁ, 100 ଠାରୁ କେତେ? 7 ଅଧିକ, ଇଏ ହେଉଛି 7 କମ୍, ଚିହ୍ନ ଏପଟ ସେପଟ ରହିଲା। ତ 7 ସତା ହେଲା 49, ଲେଖିଦେବ, ଉପରେ ଗାର ଦେଇଦେବ। 107ରୁ 7 ଗଲେ ଏଠି ରହିଲା 100। ଏବେ 49 କ'ଣ କହିଥିଲି? ଶେଷଟାକୁ 10ରୁ ଫେଡ଼ିବ। 10ରୁ ଫେରିଲେ ଏଠି ରହିଲା 1, ଆଉ ଯେଉଁଗୁଡ଼ା 9ରୁ ଫେଡ଼ିବ। 9ରୁ ଫେରିଲେ ଏଠି ରହିଲା 5, ଏଠୁ 1 10 ପଳେଇଥିବ, ଏଠି ରହିଥିଲା 99। ତାହେଲେ 9991 ହେଉଛି ତାର ଆନ୍ସର। ଆହୁରି ଏଇଭଳିଆ ଦୁଇଟା ଦେଖିବା। କ'ଣ? ମନେକର 1026 ଗୁଣନ କିଏ କହିବ 997। ଆର ବେସ୍ କେତେ ହେଇଗଲା? 1000। 1000 ଉପରୁ ହେଇଗଲା କେତେ? 26। 1000 ଇଏ କେତେ? 3 ଫେଡ଼ା ହେଇଗଲା। ତାହେଲେ ମୁଁ ଏଠି ଲେଖିଦେବି। ଫାଷ୍ଟ କ'ଣ କରିବି? ଏଟା ଗୁଣିବି। 6 3 18ରୁ 8 ରଖିନେଲା 1, 3 ଦୁନେ 6, ଇଏ 1 7 ହେଲା। ଯେହେତୁ 1000 ତିନିଟା ଶୂନ, ତିନିଟା ଶୂନ ଅଛି, ତିନିଟା ଘର ହେବ, ତ ଏଠି ଆଉ ଗୋଟେ ଶୂନଟେ ଦେଲି, ତା ଉପରେ ଗାରଟିଏ ଟାଣିଲି। ତାପରେ ଏଠି ଆସିଲା 1026ରୁ 3 ଗଲେ କେତେ ହେବ? 1023। ବୁଝିଗଲା? ମୁଁ କ'ଣ କହିଥିଲି ଏଠି ନା ଲାଷ୍ଟଟା ହେଉଛି 10ରୁ ଫେଡ଼ିବ, ଏଠି ହେଇଗଲା 2, ଆଉ ସବୁ 9ରୁ ଫେଡ଼ିବ। ଏଠି ହେଇଗଲା 9ରୁ 7 ଫେରିଲେ 2, 0 ଫେରିଲେ 9, ଏଠି 1 10 ପଳେଇଛି, 1022। ଇଜିଲି ହେଇଗଲା। ତାହେଲେ 1022, 922। ଏବେ ଦେଖିବା 1033 ଗୁଣନ 977 ବା 9 9 9 9 7 ହେଲା। ପାଖାପାଖି ଦେଖିବା, ଗୁଣନଟା ହେଲେ ଏଠି କ'ଣ ହେଇଯିବ? ଯୁକ୍ତ 33, ଏଠି ହେଇଯିବ ଫେଡ଼ାଣ 3 ହେଲା। ତ 3 3 9, 3 3 9, କିନ୍ତୁ ଇଏ 1000 ବେସ୍ ଥିବାରୁ ଆଉ ଗୋଟେ ଶୂନ ଦେଲି, ତା ଉପରେ ଗୋଟେ ଗାର ଟାଣିଦେଲି। 1033 3 ଗଲେ କେତେ ହେବ? 1030। ଏବେ କ'ଣ କରିବି? ଲାଷ୍ଟକୁ 10ରୁ ଫେରିଲେ ହେଲା 1, ବାକି ସବୁ 9ରୁ ଫେଡ଼ିଲି, ଏଠୁ 1 10 ପଳେଇଛି, 1029। ଆନ୍ସର ହେଲା 1029 901। ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। କ'ଣ ହେବ? ବେସ୍ ହେଇଯିବ 1 2 3 4 6 ହେଲା। ତାହେଲେ ଏଠି କେତେ ଅଙ୍କ? 1 2 3 4 5 ଅଙ୍କ। 5 ଅଙ୍କରେ ମାନେ 1ରେ ଚାରିଟା ଶୂନ ରହିବ। ହେଲା। ତାପରେ ଗୁଣନ 9 9 9 9। ଆକୁ ଯଦି ଆମେ ସିମ୍ପଲ୍ କରିବା, ବହୁତ ଟାଇମ୍ ଲାଗିବ। ଆମେ ନିଖିଲମ ପକାଇଦେଲେ +6 -1, 6 କେ 6। କିନ୍ତୁ ଆମର ବେସ୍ କେତେ? ବେସ୍ରେ ଚାରିଟା ଶୂନ ଅଛି। 1 2 ତିନିଟା ଶୂନ ମିଶାଇଲେ ଚାରି ଅଙ୍କ ହେଇଗଲା। ବୁଝିଗଲା? ଆଚ୍ଛା, ଏବେ ଆମେ କ'ଣ କରିବା? ଏବେ କ'ଣ କରିବା ନା 1006ରୁ ହେଇଗଲେ 1 0 0 5 1 ଗଲା ଏଠୁ। ବୁଝିହେଲା? ବୁଝିହେଲା? ତାହେଲେ ଆରି ଉପରେ ଯେତେବେଳେ ମୁଁ ଗାର ଟାଣିଦେଲି, ଇଏ 10ରୁ ଗଲେ ଇଏ ହେଲା 4, ଇଏ ହେଲା 9 9 9। ମୋର ଏଟା କିଏ ହେଇଗଲା? 1 1 2 3 4, କାରଣ ଏଠି 1 10 ପଳେଇଛି। କେତେ ଇଜିଲି ତୁମେ ଆନ୍ସର୍ କରିପାରୁଛ। ବୁଝିଗଲା? ଆଉ ଦୁଇଟା ଏକ୍ଜାମ୍ପଲ୍ ଦେଖି ଆମେ କନକ୍ଲୁଡ଼ କରିବା। ମନେକର ଏଇଠି ଦେଖ, କେତେ ନା 87965 ଗୁଣନ 99998। ଏଠି ବେସ୍ କେତେ ନେଇପାରିବ? 1ରେ 1 2 3 4 ପାଞ୍ଚଟା ଶୂନ। ବୁଝିଗଲା? ତ ଯଦି ପାଞ୍ଚଟା ଶୂନରୁ ଆମେ କ'ଣ କରିବା, ଆକୁ ଫେଡ଼ିବା, ଇଏ ହେଇଯିବ କେତେ ନା 10ରୁ 5 ଗଲେ 5, ଏଠି 9ରୁ ଇଏ ଗଲେ 3, ଇଏ ହେଇଯିବ 0 2 1। ଇଏ ହେଇଯିବ କେତେ ହେଇଯିବ? 1 2 3 4 2। ଏବେ ତୁମେ ଗୁଣି ଦିଅ। 5 ଦୁନେ 10ରୁ 0 ରଖିନେଲା 1, 3 ଦୁନେ 6 1 7, 2 0 0, 2 ଦୁନେ 4, 2 1 2। 1ରେ କେତେଟା? 1 2 3 4 5, 5 ଅଙ୍କ ହେଇଗଲା, ଗାର ଟାଣିଦେଲ। ଏବେ କ'ଣ 87965ରୁ 2 ଫେଡ଼ି ଦିଅ। ଏଠୁ ଆମେ ଇଜିଲି କରିଦେବା। ତାହେଲେ 87963। କେତେ ଶୀଘ୍ର ଆନ୍ସର୍ ହେଇଗଲା। ବୁଝିହେଲା? ସେଇଭଳି ଆଉ ଗୋଟେ ଉଦାହରଣ ଦେଖିବା, 9998 ଗୁଣନ 889। ଯଦି ଏଠି ଚାରି ଅଙ୍କ, ଖାଲି ଶୂନଟେ ବସେଇଦେଲି, ଆର ବେସ୍ କେତେ ହେଇଯିବ? 1ରେ ଚାରିଟା ଶୂନ, 1 2 3 ଚାରିଟା ଶୂନ। ତ ଇଏ ହେଇଯିବ -2, ଇଏ ହେଇଯିବ -9 1 1 1। ଏବେ ମୁଁ ଗୁଣିଦେବି, ଦୁଇରେ ଗୁଣିଲେ ଦୁଇ କେ ଦୁଇ, ଦୁଇ କେ ଦୁଇ, ଦୁଇ କେ ଦୁଇ, ନଅ ଦୁନେ 18, ଆଠ ରଖିନେଲା, ଇଆଡ଼କୁ ଆସିଗଲା ଏକ ଦଶ। କାରଣ 18 ଚାରିଟା ଘର ରହିବା କଥା, ଆମର ଏକରେ ଚାରିଟା ଶୂନ ଅଛି, ତ ଚାରିଟା ଘର ରହିଲା, ଏକଟା ଏପଟକୁ ନେଇ ଆଇଲି। ଏବେ କ'ଣ କରିବି? ଏଇଥିରୁ ଦୁଇ ଫେଡ଼ିଦେଲି, ଏଇଟା ଇଜିଲି ଜଣାପଡ଼ିଯିବ, କାରଣ ଏଇଟା ଆଠ ଫେଡ଼ିବା ଅପେକ୍ଷା। ତାହେଲେ ଇଏ ହେଇଗଲା 8 8, କେତେ? ନଅରୁ ଦୁଇ ଗଲେ 7, 7। ଇଏ ଯେଉଁ ଏକ ଯାଇଥିଲା ଏଠି ମିଶିଗଲା, ତାହେଲେ ହେଇଗଲା 8 8 8 8 2 2 2। Easily answer. ତ ନିଖିଲମ ସୂତ୍ର ଦ୍ୱାରା ମଲ୍ଟିପ୍ଲିକେସନ୍ ବହୁତ ଇଜିଲି ହେଇପାରୁଛି। ଏବେ ଦେଖ, ଆଉ ଗୋଟେ ଜିନିଷ ଆମେ ଦେଖିବା, 94 96। ଇଜିଲି କର ସାଙ୍ଗେ ସାଙ୍ଗେ। 94 ହେଲେ 100ରୁ 6 କମ୍, ଇଏ ହେଲା 4 କମ୍, 6 ଚଉ 24। ଏଟା ତାହେଲେ କ'ଣ? 100 ବେସ୍ ଥିବାରୁ ଦୁଇଟା ସଂଖ୍ୟା ରହିବ, ରହିଗଲା। 94ରୁ 4 ଗଲେ 90, ଆନ୍ସର୍ ହେଇଗଲା 9024। ଯଦି ଦେଖାଯିବ 88 ଗୁଣନ 86, 100ରୁ ଇଏ ହେଲା 12 କମ୍, 86 ହେଉଛି 14 କମ୍, ଗୁଣା ହେଇଗଲା, 12 ଚଉ 48ରୁ 8 ରଖିନେଲା 4, ବାକି ବାର ଚାରି 16ରୁ 6 ରଖିନେଲା 1, କାରଣ 100 ବେସ୍ ଥିବାରୁ ଦୁଇଟା ଅଙ୍କ ରହିଲା, ଏପଟୁ 1 ରହିଲା। 88ରୁ 14 ଗଲେ ଇଏ ହେଇଗଲା କେତେ? 88ରୁ 10 ଗଲେ 78ରୁ 4 ଗଲେ 74, ଏଠି 1 ମିଶିଗଲା, 7568। ଇଜିଲି କରିଦେଲେ। ଏବେ ଦେଖିବା କ'ଣ ନା 103, 103 ଗୁଣନ 93। ଏବେ କ'ଣ ହେବ? 100 ଠାରୁ 3 ଅଧିକ, 100 ଠାରୁ 7 କମ୍। ଆମେ ଦେଖିଲେ 100 ଠାରୁ 3 ଅଧିକ, 100 ଠାରୁ 7 କମ୍, ଚିହ୍ନ ଉଲ୍ଟିଗଲା। ମୁଁ କ'ଣ କହିଥିଲି? ଗୁଣିଦେବ, 7 ତିରି ହେଉଛି 21। ଏଠି 100 ବେସ୍ ଥିବାରୁ ଦୁଇଟା ଘର ରହିଲା, ତା ଉପରେ ଗାର ଦେଇଦେଲ। 93ରେ 3 ମିଶିଗଲେ କେତେ ହେଇଗଲା? 93 3 96 ହେଲା। 21 ହେଲେ ଲାଷ୍ଟଟା ହେଉଛି 10ରୁ ଫେଡ଼ା ହେଲେ 9 ହେଇଗଲା, ଇଏ 9ରୁ 7 ହେଇଗଲା, 96ରୁ 1 ପଳେଇଥିବ, ଇଏ ହେଇଗଲା 95, 79। ତ ଇଜିଲି ଆମେ ଏସବୁ ଜିନିଷ ନିଖିଲମ ସୂତ୍ର ଦ୍ୱାରା କରିପାରିବା। ବୁଝିହେଲା? ଏଗୁଡ଼ା ଆମେ ଜାଣିଲେ। ପୁଣି ଦେଖାହେବ ନେକ୍ସଟ ଟ୍ରିକ୍ସ ନେଇକି। Thank you so much.